ନମସ୍କାର, ମୁଁ ଆପଣମାନଙ୍କର ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା। ତ ମୁଁ ଆଜି ଆମ ନୂଆ CM ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ଲେଖିଥିବା ମୁଁ ଚିଠି ଆଜି ଡାଇରେକ୍ଟ ରେଜିଷ୍ଟ୍ରି ପୋଷ୍ଟ କରିସାରିଲିଣି, ଯାହାର ରିସିପ୍ଟ ହେଉଛି ଏଇଟା ଦେଖନ୍ତୁ। ଏବେ ଖାଲି ଅପେକ୍ଷା ରହିଲା କି ଆମ ନୂଆ CM ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ମୋର ଏଇ ଚିଠି ଉପରେ କେତେ ଶୀଘ୍ର ତଦନ୍ତ କରୁଛନ୍ତି ଆଉ ମୋ ପରିବାରକୁ କେତେ ଶୀଘ୍ର ନ୍ୟାୟ ଦେଉଛନ୍ତି। ହଁ ଆଜ୍ଞା, ଆଉ ଗୋଟେ କଥା, ଆଳୁ କିଲୋ ଏବେ ଆଜ୍ଞା 60ରୁ 70 ଟଙ୍କା ହେଲାଣି। କେଉଁଠୁ ଏତେ ପଇସା ଆଣିବୁ? ମୋ ପରି ଗରିବ ଦୀନଦୁଃଖୀ ମାନେ କ'ଣ ଭୋକିଲାରେ ମରିବେ? କିନ୍ତୁ ଆମ ଟିଭି ଚ୍ୟାନେଲ୍ ବାଲା ଦେଖାଉଛନ୍ତି କି ଆଜ୍ଞା ଆଳୁ କିଲୋ 40 ଟଙ୍କା, କିନ୍ତୁ ଆମେ ନିଜେ 60 ଟଙ୍କା ଦେଇ ଆଳୁ କିଲୋ କିଣି ଖାଉଛୁ। ତେଣୁ ମୋର ଆମ ନୂଆ CM ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି କି ପ୍ଲିଜ୍ ସାର୍, ଆମର ଏଇ ଆଳୁ ସମସ୍ୟାକୁ ତୁରନ୍ତ ତଦନ୍ତ କରି ଏହାର ସମାଧାନ କରାଯାଉ, ଯାହାଦ୍ୱାରା ମୋ ପରି ଦୀନଦୁଃଖୀ ଗରିବ ପରିବାରମାନେ ଏଇ ଆଳୁ ସମସ୍ୟାରୁ ଉପକୃତ ହେବେ। ନହେଲେ ଏବେ ତ ତୀବ୍ର ଜନ ଅସନ୍ତୋଷ ବଢ଼ି ସାରିଲାଣି ଆଜ୍ଞା। ଆଉ ଆପଣଙ୍କୁ କ'ଣ ଗୋଟେ ଛୋଟ ଛୁଆର ଭିଡ଼ିଓକୁ ସେୟାର ଆଉ ଲାଇକ୍ କରିବା ପାଇଁ ପଇସା ଲାଗୁଛି କି? ଗୋଟେ ଛୋଟ ଛୁଆ ଆମ ନୂଆ CM ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କ ପାଖକୁ ଚିଠି ଲେଖିଲା, ଅତନ୍ତ ଆପଣଙ୍କ ପାଖରେ ଏତିକି ବି ମାନବିକତା ନାହିଁ କି ଗୋଟେ ଛୋଟ ଛୁଆର ଚିଠି ଲେଖା ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା, ବହୁ ମାତ୍ରାରେ ଲାଇକ୍ କରିବା? ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ରହିଲା କି ଆପଣମାନେ ମୋର ଏଇ ପୋଷ୍ଟଟିକୁ ଦୟାକରି ବହୁ ମାତ୍ରାରେ ସେୟାର କରନ୍ତୁ, ଫେସବୁକ୍ରେ ମୋତେ ଫଲୋ କରନ୍ତୁ, ୟୁଟ୍ୟୁବକୁ ମୋର ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।